10,000 ସବସ୍କ୍ରାଇବର ହେଇଯାଇଛନ୍ତି। ଇଏ ଜଣେ ଭାଇଙ୍କର ମୁଁ କରିଥିଲି, ସେ ମାନେ ବିଶ୍ୱାସ କରିନଥିଲେ କି ଏ ଡ୍ରଇଂ ଗୁଡ଼ା ମୁଁ ଡ୍ରଇଂ କରୁଛି ନା ପ୍ରିଣ୍ଟ ଆଉଟ୍ ବାହାର। ଇଏ is equal to ଇଏ। ତ ମୁଁ ମୋ ନନାର ଜନ୍ମଦିନରେ ତାକୁ ଏଇଟା ଗିଫ୍ଟ କରି। Hey guys, welcome back to my channel. ତ ଆମର 10,000 ସବସ୍କ୍ରାଇବର ହେଇଯାଇଛନ୍ତି। ଏଟା ମାନେ ନୁହେଁ, ଫୁଟେଇବା ନୁହେଁ, ଏଇଟା ହେଉଛି ଯେଉଁ ଫିକ୍ସେଟିଭ୍ ସ୍ପ୍ରେଟା ମୁଁ ଖୋଲିଦେଇଛି ତା ଚିହ୍ନ ବର୍ଣ୍ଣ। ଆଉ ହେଉଛି ଏବେ କାହିଁକି ଫୁଟେଇ ଫୁଟେଇ ପଇସା ଖର୍ଚ୍ଚ କରିବା? ଯେଉଁ ହେଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ ହେଇନି, ମନିଟାଇଜ୍ ହେଲେ ୟୁଟ୍ୟୁବ୍ ପଇସାରେ ଫୁଟେଇବା, ଯେତେ ଫୁଟେଇବା କଥା ଫୁଟେଇ ହେଲା।
ଏଇଭଳିଆ ସବୁବେଳେ ମାରୁଥିବୁ।
କିଏ ଶୁଣୁଛି ତୋ କଥା? ଚାଲ, ହେଉଛି ଲାଇଭ୍ କାଉଣ୍ଟ କରିବି 10,000 ସବସ୍କ୍ରାଇବର ହେଲା ପୂର୍ବରୁ, କିନ୍ତୁ ଏବେ ଲାଇଭ୍ କାଉଣ୍ଟ କରୁଛି। ଦେଖ, 10,000 ହେଇସାରିବା ପରେ ମୁଁ ଲାଇଭ୍ କାଉଣ୍ଟ କରୁଛି। ଦେଖାହେଉଛି ନା ଦେଖାହେଉନି? ନେକ୍ସଟ ଟାଇମ୍ କରିବା କେତେବେଳେ ଲାଇଭ୍ କାଉଣ୍ଟ ପୁରା। ଯେମିତିକି ଥମ୍ବନେଲ୍ରେ ଦେଖିଥିଲେ କି ଆପଣମାନେ, ମୁଁ ଯେତିକ ସ୍କେଚ୍ ସବୁ ବନେଇ ସବୁ ଯାକ ଦେଖେଇବି ଆପଣମାନଙ୍କୁ ଏଇ ଭିଡ଼ିଓରେ। ତ ସବୁ ଯାକ ଡ୍ରଇଂ ଦେଖିବା ଇମ୍ପସିବୁଲ୍ ଗୋଟିଏ ଭିଡ଼ିଓରେ, ସେଥିପାଇଁ ମୁଁ ସ୍କେଚ୍ ଯେତିକ ବନେଇ ସବୁ ଯାକ ଦେଖେଇ। କମିଶନ ୱାର୍କ ଯଦି କରିଥିଲି ସେଗୁଡ଼ା ତ ମୁଁ ଦେଇଦିଏ, କିନ୍ତୁ ଆଉ ଯଦି ମୋ ପାଖରେ ଯେତିକ ସ୍କେଚ୍ ଅଛି ସବୁ ଯାକ ମୁଁ ଦେଖେଇବି ଆପଣମାନଙ୍କୁ। ତ let's start. ଆ ଭିତରେ ମୁଁ ସବୁ ଯାକ ମୋର ସ୍କେଚ୍ ରଖୁଛି। ତ ଅଲଗା ପେଣ୍ଟିଂ ବି ଅଲଗା ବକ୍ସରେ ସବୁ ରଖୁଛି। ଏଇଟା ଗୋଟେ ମିନି ସ୍କେଚ୍ ମୁଁ ବନେଇଥିଲି। ଏଇଟା ଗୋଟେ କମିଶନ ୱାର୍କଟେ, ମାନେ ଦିଲ୍ଲୀରୁ ଅର୍ଡ଼ର ଆସିଥିଲା, କିନ୍ତୁ ସେ କହିଲେ କି ମୁଁ ଓଡ଼ିଶା ଗଲେ ନେବି ବୋଲି, ତ ଏଇଟା ମୁଁ ରଖିଛି। ଫ୍ରି ହ୍ୟାଣ୍ଡ ବନେଇଥିଲି ଏଇଟା ମୁଁ। ତା ଜଗନ୍ନାଥଙ୍କ ଡ୍ରଇଂ ଆଖି ଭିତରେ ଏଇଟା ଆଉ ଗୋଟେ ଆଖି। ଗୋଟେ ଆଖି ଡ୍ରଇଂ କରିବା ପାଇଁ ମୋତେ କାହିଁକି ଏତେ ଭଲ ଲାଗେ କି ଜାଣି। ଇଏ ଗୋଟେ ବନେଇଥିଲା ମୋ ନନା, ଦେଖିଦିଏ ଆପଣମାନେ। ଏଇଟା ଗୋଟେ ନନା ମୋର ବନେଇଥିଲା। ମୋ ଭିଡ଼ିଓ ଦେଖି ଦେଖିକା ସେ କିଛି ଜ୍ଞାନ ଅର୍ଜନ କରିକି ସେ ମୋର ଗୋଟେ ଡ୍ରଇଂ ବନେଇଥିଲା। ଦେଖ, ମୋ ସିଂହ ଦୁଇଟା ବନେଇ ଦେଇଛି ପୁରା। ଆଉ ଜାଗର 2023ର ଜାଗରରେ ବନେଇଥିଲି ମୁଁ। ଏଇଟା ଚାରକୋଲ ପେନସିଲରେ କରିଥିଲି ପୁରା। କଙ୍କାଳ ହାତ। ଆଉ ଯେଉଁ ସିଙ୍ଗର ଅସୀମା ପଣ୍ଡା ଦିଦିଙ୍କର ବନେଇଥିଲି ମୁଁ। ଟ୍ରାଭେଲର ଯେଉଁ ଆମର ୟୁଟ୍ୟୁବର, ତାଙ୍କର ବନେଇଥିଲି ଗୋଟେ ଲବ ହାଁସଦା ଭାଇଙ୍କର। ଇଏ ଆମର ଜଣେ ସେ ଯେଉଁ ସିରିଏଲ୍ ଆକ୍ଟର, କ୍ୟୁଟ୍ ଗେଲି ଟାଇମ୍ରେ, କ୍ୟୁଟ୍ ଗେଲି ଗୀତ ଯେତେବେଳେ ଭାଇରାଲ୍ ହେଉଥିଲା ସେଇ ଟାଇମ୍ରେ ଏଇ ଡ୍ରଇଂଟା ମୁଁ ବନେଇଥିଲି। ଶୀତଲ ଦିଦିଙ୍କର ଡ୍ରଇଂ ମୁଁ ବନେଇଥିଲି। ଏଇଟା ଯେଉଁଦିନ ବନେଇଥିଲି ସେଦିନ ଆଉ ଗୋଟେ ମୁଁ ଦୀପ୍ତି ରେଖା ଦିଦିଙ୍କର ବି ବନେଇଥିଲି। ତ ଆମ ଏଇ ଲୋକାଲ୍ ଏରିଆକୁ ଆସିଥିଲେ, ମାନେ ଆମ କଲେଜ ସାମ୍ନା ଗୋଟେ ପଡ଼ିଆ ଅଛି, ସେଠିକି ଆସିଥିଲେ। ତ ମୁଁ ଦେଇଥିଲି ଗୋଟେ ଦୀପ୍ତି ରେଖା ଦିଦିଙ୍କୁ ତାଙ୍କ ଡ୍ରଇଂଟା ଦେଇ ଦେଇଥିଲି, ଭିଡ଼ିଓ ବି ଦେଖିଥିବେ ଆପଣମାନେ, ପୋଷ୍ଟ ହେଇଛି। ଆଉ କିନ୍ତୁ ଦେଲାବେଳେ ଶୀତଲ ଦିଦି ପଳେଇଥିଲେ, ତ ତାଙ୍କୁ ଦେଇପାରିଲିନି, ସେଥିପାଇଁ ତାଙ୍କ ଡ୍ରଇଂଟା ମୋ ପାଖରେ ରହିଯାଇଛି। ଦିଦି ମୁଁ ବନେଇଥିଲି ତାଙ୍କ ଡ୍ରଇଂଟା ମୁଁ ଦେଇନି, ମୁଁ ରଖିଛି। ମୁଁ କହିଲି ନା, ମୁଁ ଦେବିନି, ମୁଁ ତମ ଡ୍ରଇଂଟା ମୁଁ ରଖିବି। ଇଏ ହେ କୁତ୍ତା, ତାପରେ ଇଏ ହେଉଛି ଇଏ is equal to ଇଏ। ତ ମୁଁ ମୋ ନନାର ଜନ୍ମଦିନରେ ତାକୁ ଏଇଟା ଗିଫ୍ଟ କରିଥିଲି ବନେଇକି, ଏଇ ଦୁଇଟା ଯାକ ଡ୍ରଇଂ। ଭିଡ଼ିଓ ଦେଖିଥିବେ ଆପଣମାନେ ସର୍ଟସରେ। ଇଏ ଗୋଟେ ଆମର ଛୋଟିଆଟେ ସର୍ଟସ୍ ଭିଡ଼ିଓ ପାଇଁ ବନେଇଥିଲି। ଇଏ ଗୋଟେ ଓଡ଼ିଶୀ ନୃତ୍ୟ କରୁଥିବା ବେଳର ଜଣେ, ସେ ସବୁ ହେଇଛି ଭୂତ ଭଳିଆ ଡ୍ରଇଂ କରିଛି, ଜଣେ ଆକ୍ଟ୍ରେସ୍ ବନେଇଥିଲି। ଦେଖିଥିବେ ଭିଡ଼ିଓ। ତ ଏଇସବୁ ଭିଡ଼ିଓ ଆପଣମାନେ ସବୁ ଦେଖିଥିବେ ଲଙ୍ଗ୍ ଭିଡ଼ିଓରେ ଭାବୁଛି, ଯଦି ନ ଦେଖିଥିବେ ବି ଯାଇକି ଦେଖିଦେବେ। ଆମର ନୀଳାକ୍ଷୀ ପାତ୍ର। ଇଏ ଜଣେ ଦିଦିଙ୍କର ମୁଁ ଡ୍ରଇଂ ବନେଇଥିଲି, ରଖିଛି, ଦେଇନି ତାଙ୍କୁ, ଦେବିନି ବି। ଏଇ ଦେଖ ଗାଇସ୍, ମୋର ପୁରୁଣା ମାନେ କେତେ 2 ବର୍ଷ ତଳର ଡ୍ରଇଂ, 2 ବର୍ଷ ନା। ଇଏ ଦେଖ ଗାଇସ୍, ଏଇଟା ହେଉଛି 2 ବର୍ଷ ତଳର ଡ୍ରଇଂ, ମାନେ 2 ବର୍ଷ ତଳେ ମୁଁ ଏଇଭଳିଆ ଡ୍ରଇଂ କରିଥିଲି। ତ ଆପଣମାନେ ଭାବୁଥିବେ କି ମୁଁ ଏମିତିଆ ହେଉଛି, ମୋର ଏବେ ଏମିତିଆ ଡ୍ରଇଂ ହେଉଛି, ମୋର କାହିଁ ଭଲ ଡ୍ରଇଂ ହେଉନି। ପ୍ରାକ୍ଟିସ୍ କଲେ ହେବ। ଯେମିତିକି ମୁଁ 2 ବର୍ଷ ଏମିତି ହାର୍ଡ଼ ପ୍ରାକ୍ଟିସ୍ କଲି, ତ ମୋର ବି ଡ୍ରଇଂଟା କିଛି ଇମ୍ପ୍ରୁଭ୍ ହେଇଛି, ଆପଣମାନେ ଦେଖିପାରୁଥିବେ। ତ 2 ବର୍ଷ ତଳେ ମୁଁ ଏମିତି ଡ୍ରଇଂ କରିଥିଲି ବୋଲି ଆପଣମାନେ ଦେଖନ୍ତୁ। ଗୋଟେ ଭଲଟେ ବନେଇବି ବୋଲି ମୁଁ ଭାବିଛି, କରିବି। ଇଏ ବି ଗୋଟେ ଡ୍ରଇଂ ମୁଁ କରିଥିଲି ସେତେବେଳେ ଟାଇମ୍ରେ ମୁଁ ଏଇଭଳିଆ ଡ୍ରଇଂ କରିଥିଲି। ଏଇଟା କେବଳ ଡମ୍ସ ପେନସିଲ୍ରେ ହିଁ ମୁଁ କରିଛି, ଦେଖିପାରୁଥିବେ ଡମ୍ସ ପେନସିଲ୍ର ଗୋଟିଏ ପେନସିଲ୍ ଯେଉଁ 5 ଟଙ୍କା ବୋଧେ ସେ ପେନସିଲ୍ଟା। ଏ ଦେଖ ଆଉ ଗୋଟେ ଡ୍ରଇଂ, ଏଇଟା ଗୋଟେ ବୟଟେ। ଏ ବି ଦେଖ, ଆଗରୁ ସବୁ ମୁଁ ଏଇଭଳିଆ ଡ୍ରଇଂ କରୁଥିଲି, ତାପରେ ଧୀରେ ଧୀରେ ଇମ୍ପ୍ରୁଭ୍ ହେଲା। ଇଏ ସେ ବେଳର ଆଉ ଟିକେ ଇମ୍ପ୍ରୁଭ୍ ହେଲା ପରେ ଏ ଡ୍ରଇଂ ମୁଁ କରିଥିଲି। କ'ଣ ଅଛି ସେଥିରେ? କିଛି ନାହିଁ। ଏରା ସବୁ ଦେଖ, ମୁଁ କେମିତି ସବୁ ପ୍ରାକ୍ଟିସ୍ କରିଥିଲି। ଦେଖ, ଏଠି ସେଡ଼ିଂ ସବୁ, ଏଠି ସବୁ ଆଖି, ଏରା ସବୁ ମୁହଁ, କେମିତିଆ ସବୁ ପ୍ରାକ୍ଟିସ୍ କରେ ଦେଖ।
ଚିରି ଦେଇଛି ଆ ଦେହରେ ଆହୁରି କେତେ ଡ୍ରଇଂ ଥିଲା। ଏଇଟା ଯେତେବେଳେ ମୋର 1K follower ହେଇଥିଲା ମୋଜରେ, ସେତେବେଳେ ମୁଁ କରିଥିଲି ଏଇଟା। ତାପରେ ଆଉ କରିନି। ଏ ଜଣେ ଆମର ୟୁଟ୍ୟୁବ୍ ଟିଚର୍ ଜଣେ କରିଥିଲି ତାଙ୍କର ଡ୍ରଇଂ। ଏଇଟା ଗୋଟେ ହେୟାର ଡ୍ରଇଂ ପ୍ରାକ୍ଟିସ୍ କରିଥିଲି ଯେତେବେଳେ, ଦେଖ କେତେ ରିଏଲିଷ୍ଟିକ୍ ଦେଖାଯାଉଛି ନା। ଇଏ ମୁଁ 10th ବେଳେ କରିଥିଲି ଏ ଡ୍ରଇଂ ସବୁ। ଏସବୁ 10th ପରେ ପରେ ଏ ଡ୍ରଇଂ ମୁଁ କରିଥିଲି। ଏବେ ତ ମୋର +2 ସେକେଣ୍ଡ ଇୟର୍ ସରିଲା, ବୋର୍ଡ଼ +3 ପାଇଁ ଆପ୍ଲାଏ ହେଇଛି। ତ 2 ବର୍ଷ ତଳର ଡ୍ରଇଂ ଇଏ ସବୁ ସ୍କେଚ୍। ଇଏ ଜଣେ ଭାଇଙ୍କର ମୁଁ କରିଥିଲି, କିନ୍ତୁ ଦେଇନି ତାଙ୍କୁ, ରହିଯାଇଛି ମୋ ପାଖରେ। ତା ପଛପଟେ ମୁଁ ଗୋଟେ ପେଣ୍ଟିଂ ବନେଇ ଦେଇଛି ପୋଷ୍ଟର କଲର୍ରେ। ମୁଁ କହିଲି ଫିକ୍ସେଟିଭ୍ ସ୍ପ୍ରେ ପକେଇନି, ଥାଉ ମୋ ପାଖରେ, ପକେଇଲେ ଦେଇଦେବି। ଦେଖିଲା ବେଳକୁ ପକେଇ ସାରିଲା ପରେ ମୁଁ ଆଉ ଦେଇନି, ତା ଦେହରେ ପେଣ୍ଟିଂ କରିଦେଇଛି। ଇଏ ଗୋଟେ ଆମ ହିରୋଇନ୍ ଅର୍ଚିତା ଦିଦିଙ୍କର କରିଥିଲି। ଏଇଟା ପୁରୁଣା ଡ୍ରଇଂ, ମାନେ ବହୁତ ପୂର୍ବେ ଦେଖ ଏମିତି ମୁଁ ଡ୍ରଇଂ କରିଥିଲି। ଏଇଟା ବହୁତ ପୁରୁଣା ବୋଲି ତଥାପି 1 ଇୟର୍ ପାଖାପାଖି ହେଇଯିବ। ଆମର ଦର୍ଶନ ରାୱଲ 2022 ଅକ୍ଟୋବରରେ କରିଥିଲି ଏ ଡ୍ରଇଂଟା। ମୁଁ ଗଣେଶଜୀଙ୍କର କରିଥିଲି ଗୋଟେ, 2022 ଅଗଷ୍ଟରେ କରିଥିଲି। ବଣ୍ଟି ଭାଇ। ଏଇଟା ମୋର ଗୋଟେ ଫେଭରେଟ୍ ଡ୍ରଇଂ। ଏଇଟା ମୋର ହେଇପାରେ, ଏଇଟା ମୁଁ ବର୍ଷେ ତଳେ କରିଥିଲି, କିନ୍ତୁ ସେତେବେଳରେ ବି ମୁଁ ଏଇଭଳିଆ ଡ୍ରଇଂ କରିପାରୁଥିଲି, ମୁଁ ଏବେ ବି ବିଶ୍ୱାସ କରିପାରୁନି। ବହୁତ ପେସେନ୍ସ ଦେଇକି କରିଥିଲି ଡ୍ରଇଂଟା, ମୋତେ ବହୁତ ଭଲ ଲାଗେ। ଝିଲି ଏ ଡ୍ରଇଂଟା ମୁଁ କରିଥିଲି ସେ ବେଳରେ। ଟିକେ ଏବେ ଦେଖିଲା ବେଳକୁ ମୋତେ ଲାଗୁଛି କେତେ ସାରା ପ୍ରୋବ୍ଲେମ୍ ଆ ଦେହରେ ଅଛି, କିନ୍ତୁ ସେତେବେଳେ ଯେତେବେଳେ କରିଥିଲି ମୋତେ ବହୁତ ଭଲ ଲାଗୁଥିଲା। ଆମ ରାଷ୍ଟ୍ରପତିଙ୍କର ଡ୍ରଇଂଟା ମୁଁ କରିଥିଲି। ତା ପଛପଟେ ବି ଗୋଟେ ଡ୍ରଇଂ କରିଛି। ଦେଖ, ଏଇଟା ପୁରା ଚାରକୋଲରେ କରିଛି ଡ୍ରଇଂଟା। ମୁଁ 10th ବେଳେ ଡ୍ରଇଂ କରିଥିଲି। ଦେଖ, ଲାଲା ଲାଜପତ ରାୟ, 10th ବେଳେ ଡ୍ରଇଂ କରିଥିଲି, ଏମିତି ଦେଖାଯାଉଥିଲା। ସେତେବେଳେ ମୁଁ ଜାଣିନଥିଲି ସେଡ଼ିଂ କ'ଣ, ବ୍ଲେଣ୍ଡିଂ କ'ଣ, ବାସ୍ ଖାଲି କରିଦେଇକି ବ୍ଲେଣ୍ଡ କରିଦିଏ, ଏମିତି ହାତରେ ଆଙ୍ଗୁଳିରେ ବ୍ଲେଣ୍ଡିଂ କରିଥିଲି। ଆମର ଗୋଟେ ସାଙ୍ଗଟେ। ଆଉ ଇଏ ଜଣେ ସବସ୍କ୍ରାଇବରଙ୍କର କରିଥିଲି। ଇଏ ମୋ ନନା, ଇଏ ମୋ ନାନୀ, ଇଏ ମୋ ନାନୀ, ଇଏ ମୋ ନନା। ଆଉ ଏଇଟା ମୁଁ ପ୍ରିଣ୍ଟର ପେପରରେ କରିଥିଲି ଦେଖ। କିନ୍ତୁ ଏଗୁଡ଼ା ସବୁ କହିବି କି ଏଇଟା ଆଉ ଏଇଟା ମୁଁ ମାନେ ଏଗୁଡ଼ା ତ ବି ମୁଁ ଫ୍ରି ହ୍ୟାଣ୍ଡରେ କରିଥିଲି। ଏଇ ଯେଉଁ 10th ବେଳେ ଯେଉଁ ଡ୍ରଇଂ ସବୁ କରିଥିଲି ସବୁ ଫ୍ରି ହ୍ୟାଣ୍ଡରେ, ଏ ଦୁଇଟାକ ବି ମୁଁ ଫ୍ରି ହ୍ୟାଣ୍ଡରେ ହିଁ କରିଛି। ଆପଣମାନେ ଏବେ ଦେଖୁଥିବେ ସବୁ ମୁଁ ଗ୍ରିଡ୍ ମେଥଡ଼ରେ କରିଛି, କିନ୍ତୁ ଏଇ ଦୁଇଟାଙ୍କ ମୁଁ ଫ୍ରି ହ୍ୟାଣ୍ଡରେ କରିଥିଲି। ଦେଖ, ରିଏଲିଷ୍ଟିକ୍ ଦେଖାଯାଉଛି ନାହିଁ, କିନ୍ତୁ ପ୍ରିଣ୍ଟର ପେପରରେ କରିଥିଲି। ଆଉ ଦେଖ, ସବୁ ପେପରରେ ହେଇପାରିବ, ବାସ୍ ଖାଲି ସ୍କିଲ୍ ଡେଭଲପ୍ ହେବା ଦରକାର, ଯେତେ ପ୍ରାକ୍ଟିସ୍ କରିପାରିବେ। ଇଏ ଜଣେ ଭାଇଙ୍କର ମୁଁ କରିଥିଲି, ସିଏ ମାନେ ବିଶ୍ୱାସ କରିନଥିଲେ କି ଏ ଡ୍ରଇଂ ଗୁଡ଼ା ମୁଁ ଡ୍ରଇଂ କରିଛି ନା ପ୍ରିଣ୍ଟ ଆଉଟ୍ ବାହାର କରିଛି। ସେଥିପାଇଁ ମୁଁ ତାଙ୍କର ବନେଇକି ଗୋଟେ ଦେଖେଇଲି, ପ୍ରାକ୍ଟିକାଲି ଦେଖିଲେ ଯାଇକି ସେ ବିଶ୍ୱାସ କଲେ। ତା ପଛପଟେ ଗୋଟେ ଡ୍ରଇଂ ମୁଁ କମେଡ଼ି ହିରୋଙ୍କର କରିଛି ଗୋଟେ, ଦେଖ। ଇଏ ଆମ ସୌରଭ ଯୋଶୀ, ଇଣ୍ଡିଆ ନମ୍ବର 1 ଭ୍ଲଗର। ସେତେବେଳେ ମୋତେ କିଛି ଲାଗୁନଥିଲା କି କେତେ ଭଲ ଦେଖାଯାଉଥିଲା ଡ୍ରଇଂ, କିନ୍ତୁ ଏବେ ଦେଖିଲା ବେଳେ ମୋତେ ଜଣାପଡ଼ୁଛି ଯେ କେତେ ସାରା ଗଡ଼ବଡ଼ି ମୁଁ କରିଛି ଆ ଦେହରେ ସବୁ। ଏଇଟା ଜଣେ ସବସ୍କ୍ରାଇବରଙ୍କର ମୁଁ କରିଥିଲି ଫ୍ରି ଡ୍ରଇଂ, ସେତେବେଳେ କରିଥିଲି, କିନ୍ତୁ ଏବେ ଆଉ କରୁନି। ଫ୍ରି ଡ୍ରଇଂ କରିଥିଲି ଜଣେ ଗୋଟେ ସବସ୍କ୍ରାଇବରଙ୍କର। ମୁଁ ଫ୍ରି ହ୍ୟାଣ୍ଡ ପ୍ରାକ୍ଟିସ୍ କରିଥିଲି ଯେତେବେଳେ MS Dhoni, ଆଉ ଗୋଟେ ବିରାଟ କୋହଲିର କରିଥିଲି, ଫ୍ରି ହ୍ୟାଣ୍ଡ ଡ୍ରଇଂ କରିଥିଲି, ମିନି ସ୍କେଚ୍। ବାଦଲ ନା ଆହୁରି କିଛି, ମୁଁ ଯେଉଁ ମିନି ସ୍କେଚ୍ ବନେଇଥିଲି, ମିନି ସ୍କେଚ୍ ପ୍ରାକ୍ଟିସ୍ କରିଥିଲି ଏଥିରେ। ଇଏ ଜଣେ ସବସ୍କ୍ରାଇବରଙ୍କର କରିଥିଲି, ହଁ, ମୋ ଫେଭରେଟ୍ ଡ୍ରଇଂ କରିଥିଲି ପୁରା। ଦେଖ, ଡିଫରେଣ୍ଟ ପୋଜ୍ରେ କରିଥିଲି, ମୋ ଫେଭରେଟ୍ ଡ୍ରଇଂ ଏଇଟା ଗୋଟେ ବି। ଏଇଟା ବି ଆଉ ଗୋଟେ କରିଥିଲି। ଦେଖ କେତେ ଡିଫରେନ୍ସ ଦେଖ। ଏଇଟା ମୁଁ 2 ଇୟର୍ ତଳେ କରିଥିଲି, ତାପରେ ପୁଣି ଏଇଟା ବି 1 ଇୟର୍ ହେଇଗଲାଣି ପାଖାପାଖି। ତ ଗୋଟେ ବର୍ଷ ଭିତରେ କେତେ ସାରା ଦେଖ ମାନେ ଇମ୍ପ୍ରୁଭ୍ ହେଲା ମୋର। ଏଇଟା ପ୍ରିଣ୍ଟର ପେପରରେ ହେଇଛି, ଏଇଟା ହେଉଛି କାର୍ଟେଜ୍ ପେପରରେ ହେଇଛି। ପେପର ଛାଡ଼, କିନ୍ତୁ ସ୍କିଲ୍ଟା ଦେଖ କେତେ ଡେଭଲପ୍ ହେଇଛି ମୋର 1 ଇୟର୍ ଭିତରେ। ତାପରେ ଏବେ ମୁଁ ଯଦି ଏବେକାର ଡ୍ରଇଂ ତ ଦେଖୁଥିବେ ଆପଣମାନେ, ସେଥିରେ ବି ଆହୁରି କିଛି ଡେଭଲପ୍ ହେଇଛି। ପ୍ରାକ୍ଟିସ୍ କଲେ ସବୁ କିଛି ହେବ। ଦେଖ ମୋ 10th ବେଳର ଡ୍ରଇଂ ଷ୍ଟାର୍ଟିଂ ହେଉଥିଲା। ହଁ, ଦେଖ, ମୁଁ ବି ଏମିତିଆ ଡ୍ରଇଂ କରିଥିଲି। ଦେଖ, ଦଶମ ବେଳେ ମାନେ ଯେତେ ପୁରା ଷ୍ଟାର୍ଟ କରିଥିଲି, ଏଇଭଳିଆ ଡ୍ରଇଂ ବନେଇକି ଷ୍ଟାର୍ଟ କରିଥିଲି। ପେପର ଫାଟିଗଲାଣି, ଇଏ ପ୍ରିଣ୍ଟର ପେପରରେ ମୁଁ କରିଥିଲି ଦେଖ। ଆଉ ଏଗୁଡ଼ା ସବୁ ମୁଁ ପ୍ରାକ୍ଟିସ୍ କରିଥିଲି, ଫ୍ରି ହ୍ୟାଣ୍ଡ ପ୍ରାକ୍ଟିସ୍। ଏ ତ ଗୋଟେ ଫ୍ରି ହ୍ୟାଣ୍ଡ ପ୍ରାକ୍ଟିସ୍ କରିଥିଲି। ତ ଫାଇନାଲି ଆପଣମାନେ ମୋର ସ୍କେଚ୍ ସବୁ ଯେତିକି ମୁଁ ବନେଇଥିଲି ଦେଖିଲେ ଆପଣମାନେ। ତ।
କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ କହିବେ। ଇମ୍ପ୍ରୁଭମେଣ୍ଟ ବି କେମିତି ହେଉଛି ଆପଣମାନେ ସବୁ ଦେଖୁଥିବେ। ତ ସେଥିପାଇଁ ମୁଁ ସବୁବେଳେ କହୁଛି, ପ୍ରାକ୍ଟିସ୍ କର, ନିଶ୍ଚିତ ଆପଣମାନେ ବହୁତ ବଢ଼ିଆ ଡ୍ରଇଂ କରିପାରିବେ। ମୁଁ ବି ଏଇଭଳିଆ ଡ୍ରଇଂ କରିଥିଲି, ଏତେ ଖରାପ ଡ୍ରଇଂ କରିଥିଲି, ଆପଣମାନେ ଦେଖିଲେ। ତାପରେ ମୁଁ ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ ହେଲା। ଫାଇନାଲି କ'ଣ କହିବି, 10,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲା ବୋଲି ବହୁତ ହି ଖୁସି ଲାଗୁଛି। ଆଉ ପୁଣି ଥରେ ମୁଁ ଧନ୍ୟବାଦ ଜଣାଉଛି ଆପଣ ସମସ୍ତଙ୍କୁ କି ମୋତେ ଏମିତି ସବୁବେଳେ ସପୋର୍ଟ କରିଥାନ୍ତୁ। ଆଉ ରହିଲି, ପୁଣି ଦେଖା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। କ୍ୟାମେରାମ୍ୟାନ୍ କୋଉଠି ବସିଛି ଦେଖ। ଏଠି ଷ୍ଟାଣ୍ଡ ଅଛି, ସେ କ୍ୟାମେରା ଏଠି ଲଗେଇଥିଲା, ଦେଖୁଥିଲା।